ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଘଟି ଜଳିଗଲା ଜଳଖିଆ ଦୋକାନ, ଅଳ୍ପକେ ବର୍ତ୍ତିଲେ ଦୁଇ ଜୀବନ। ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଙ୍କି ରଗଡ଼ି ପଞ୍ଚାୟତର ରଗଡ଼ି ପାଟଣାଠାରେ ଘଟିଛି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଦୋକାନ ଘର ସମେତ ସମସ୍ତ ଆସବାବପତ୍ର ପୋଡ଼ି ଧ୍ୱଂସ ହୋଇଯାଇଛି। ସେପଟେ ଅଳ୍ପକେ ବର୍ତ୍ତିଛନ୍ତି ଦୁଇ ଜୀବନ। ଜଳଖିଆ ଦୋକାନୀ ମାଲିକଙ୍କ ନାମ ବୁଲବୁଲ ଦାସ ବୋଲି ମିଳିଛି ସୂଚନା। ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଏବଂ ଏଭଳି ଅଗ୍ନିକାଣ୍ଡ ଘଟଣାକୁ ନେଇ ବାଙ୍କି ଥାନାରେ ଏତଲା ଏବଂ ସେପଟେ ଏତଲାକୁ ଭିତ୍ତି କରି ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ଅଟକ ଯୁବକଙ୍କ ନାମ ହେଉଛି ଟିଲୁ ସାହୁ ଏବଂ ସେ କହିଛନ୍ତି ଯେ ଅଗ୍ନିକାଣ୍ଡରେ ଜଳିଯାଇଥିବା ଦୋକାନ ମାଲିକ ବୁଲୁ ଦାସ ଅଭିଯୋଗ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ରାତିରେ ଦୋକାନ ମାଲିକ ଓ ତାଙ୍କ ସମ୍ପର୍କୀୟ ଦୋକାନ ଭିତରେ ଶୋଇଥିବା ଅବସ୍ଥାରେ ଏହାର ସୁଯୋଗ ନେଇ ଟିଲୁ ସାହୁ ଏଭଳି ନିଆଁ ଲଗାଇ ମାରିଛି ଚମ୍ପଟ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ବୁଲବୁଲ ଦାସ। ସେପଟେ ବୁଲବୁଲ ଦାସଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସାଙ୍ଗକୁ ଯେଉଁ ଦୁର୍ବୃତ୍ତ ଏଭଳି କାଣ୍ଡ କରିଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବଜାର କମିଟି ପକ୍ଷରୁ ଦାବି ହୋଇଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।